ଆସନ୍ତୁ ଜାଣିବା ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଭଉଣୀ କେମିତି ହେଲେ। ବହୁତ ପୁରୁଣା କଥା। ଦେବରାଜ ଇନ୍ଦ୍ର ସ୍ୱର୍ଗରେ ଅପାର ଐଶ୍ୱର୍ଯ୍ୟ ଓ ସୁଖରେ ମଗ୍ନ ଥିଲେ। ଏକଦିନ ମହର୍ଷି ଦୁର୍ବାସା ତାଙ୍କୁ ଭଗବାନ ବିଷ୍ଣୁଙ୍କ ପ୍ରସାଦ ସ୍ୱରୂପ ଏକ ଦିବ୍ୟ ପୁଷ୍ପମାଳା ଦେଲେ। କିନ୍ତୁ ଇନ୍ଦ୍ର ଅହଙ୍କାରରେ ଅନ୍ଧ ହୋଇ ସେହି ମାଳାକୁ ନିଜ ହାତୀ ଐରାବତର ମସ୍ତକରେ ରଖିଦେଲେ। ଐରାବତ ମାଳାକୁ ତଳେ ପକାଇଦେଲା। ଏହା ଦେଖି ମହର୍ଷି ଦୁର୍ବାସା କ୍ରୋଧିତ ହୋଇ କହିଲେ, ହେ ଇନ୍ଦ୍ର, ତୁମେ ଦେବୀ ଲକ୍ଷ୍ମୀଙ୍କ ପ୍ରସାଦକୁ ଅପମାନ କରିଛ। ଏଣୁ ତୁମର ସମସ୍ତ ଐଶ୍ୱର୍ଯ୍ୟ ନଷ୍ଟ ହୋଇଯିବ। ଅଭିଶାପର ପ୍ରଭାବରେ ଧୀରେ ଧୀରେ ସ୍ୱର୍ଗରୁ ଲକ୍ଷ୍ମୀ ଚାଲିଗଲେ। ଦେବତାମାନଙ୍କର ତେଜ, ଶକ୍ତି ଓ ସମୃଦ୍ଧି କ୍ଷୀଣ ହେବାକୁ ଲାଗିଲା। ଅନ୍ୟପଟେ ଅସୁରମାନେ ଶକ୍ତିଶାଳୀ ହୋଇ ଦେବତାମାନଙ୍କୁ ପରାସ୍ତ କରିବାକୁ ଲାଗିଲେ। ଭୟଭୀତ ଦେବତାମାନେ ବ୍ରହ୍ମାଙ୍କ ସହିତ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବଗଣ, ତୁମର ହରାଇଥିବା ଐଶ୍ୱର୍ଯ୍ୟ ପୁନର୍ବାର ପାଇବା ପାଇଁ କ୍ଷୀରସାଗରର ମନ୍ଥନ କରିବାକୁ ପଡ଼ିବ। ଅସୁରମାନଙ୍କ ସହ ମିଶି ଏହି କାର୍ଯ୍ୟ କର। ସେଠାରୁ ଅମୃତ ଏବଂ ଅନେକ ଦିବ୍ୟ ରତ୍ନ ପ୍ରକାଶ ପାଇବ। ଭଗବାନଙ୍କ ଆଦେଶ ପାଇ ଦେବତାମାନେ ଅସୁରମାନଙ୍କ ସହ ସନ୍ଧି କଲେ। ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଏବଂ ବାସୁକୀ ନାଗକୁ ରଶି କରି କ୍ଷୀରସାଗରର ମନ୍ଥନ ଆରମ୍ଭ ହେଲା। କିନ୍ତୁ ଦେବତାମାନେ ଜାଣିନଥିଲେ ଯେ ଏହି ସମୁଦ୍ର ମନ୍ଥନରୁ ଦୁଇ ଭଉଣୀଙ୍କ ଆବିର୍ଭାବ ହେବ। ଜଣେ ହେବ ସୁଖ, ଧନ ଓ ସମୃଦ୍ଧିର ଦେବୀ ଲକ୍ଷ୍ମୀ ଏବଂ ଅନ୍ୟ ଜଣେ ହେବେ ଦାରିଦ୍ର୍ୟ ଓ କଳହର ପ୍ରତୀକ ଅଲକ୍ଷ୍ମୀ। କ୍ଷୀରସାଗରର ମନ୍ଥନ ଚାଲିଥିଲା। ଦେବତା ଓ ଅସୁରମାନେ ନିଜର ସମସ୍ତ ଶକ୍ତି ଲଗାଇ ମନ୍ଥନ କରୁଥିଲେ। ହଠାତ୍ ସମୁଦ୍ର ଗର୍ଭରୁ ଭୟଙ୍କର ହଳାହଳ ବିଷ ବାହାରିଲା। ତାହାର ପ୍ରଭାବରେ ତିନି ଲୋକରେ ହାହାକାର ପଡ଼ିଗଲା। ସମସ୍ତ ଦେବତା ଭଗବାନ ଶିବଙ୍କ ଶରଣ ନେଲେ। ସୃଷ୍ଟିର ରକ୍ଷା ପାଇଁ ମହାଦେବ ସେହି ବିଷକୁ ପାନ କରି ନୀଳକଣ୍ଠ ନାମରେ ପ୍ରସିଦ୍ଧ ହେଲେ। ତାପରେ ପୁଣି ସମୁଦ୍ର ମନ୍ଥନ ଆରମ୍ଭ ହେଲା। କିଛି ସମୟ ପରେ ସମୁଦ୍ରରୁ ଜଣେ ନାରୀ ପ୍ରକାଶ ପାଇଲେ। ତାଙ୍କ ମୁହଁରେ ଦୁଃଖର ଛାୟା ଥିଲା, ଚକ୍ଷୁରେ ଅସହାୟତା ଓ ମନରେ ଅନେକ ପ୍ରଶ୍ନ। ସେ ଥିଲେ ଅଲକ୍ଷ୍ମୀ। ତାଙ୍କୁ ଦେଖି ଦେବତା ଓ ଅସୁରମାନେ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ କେହି ମଧ୍ୟ ତାଙ୍କୁ ନିଜ ପାଖରେ ରଖିବାକୁ ଇଚ୍ଛା କଲେ ନାହିଁ। ଅଲକ୍ଷ୍ମୀ ମନ ଦୁଃଖରେ ଭରିଗଲା। ସେ ଭାବିଲେ, ମୁଁ କାହାର? ଏ ସଂସାରରେ ମୋର ସ୍ଥାନ କେଉଁଠି? ଏପଟେ ସମୁଦ୍ର ମନ୍ଥନ ଚାଲିଥିଲା। କାମଧେନୁ, ଉଚ୍ଚୈଃଶ୍ରବା ଘୋଡ଼ା, ଐରାବତ ହାତୀ, କୌସ୍ତୁଭମଣି ଏବଂ ଅନ୍ୟାନ୍ୟ ଦିବ୍ୟରତ୍ନ ବାହାରିଲା। ଶେଷରେ ସମଗ୍ର ସୃଷ୍ଟିକୁ ଆଲୋକିତ କରି ଦିବ୍ୟ ଜ୍ୟୋତିରେ ପ୍ରକାଶ ପାଇଲେ ମହାଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଆଗମନରେ ଚାରିଆଡ଼େ ଆନନ୍ଦରେ ଲହରୀ ଖେଳିଗଲା। ଦେବତାମାନେ ପୁଷ୍ପବର୍ଷା କଲେ, କିନ୍ତୁ ଏକ କୋଣରେ ଦଣ୍ଡାୟମାନ ଅଲକ୍ଷ୍ମୀଙ୍କ ଆଖିରୁ ଲୁହ ଝରୁଥିଲା। ମା ଲକ୍ଷ୍ମୀ ନିଜ ଜ୍ୟେଷ୍ଠା ଭଉଣୀଙ୍କ ଦୁଃଖ ଦେଖି ତାଙ୍କ ପାଖକୁ ଗଲେ ଏବଂ ସ୍ନେହରେ ପଚାରିଲେ, ଭଉଣୀ, ତୁମେ କାହିଁକି ଏତେ ଦୁଃଖୀ? ଅଲକ୍ଷ୍ମୀ କାନ୍ଦି କାନ୍ଦି କହିଲେ, ସମସ୍ତେ ତୁମକୁ ସମ୍ମାନ କରୁଛନ୍ତି, କିନ୍ତୁ ମୋତେ କେହି ଚାହୁଁନାହାନ୍ତି। ମୋର ଆଶ୍ରୟ କେଉଁଠି? ମୁଁ କେଉଁଠି ରହିବି? ଅଲକ୍ଷ୍ମୀଙ୍କ ଆଖିର ଲୁହ ଦେଖି ମା ମହାଲକ୍ଷ୍ମୀଙ୍କ ହୃଦୟ କୋମଳ ହୋଇଗଲା। ସେ ସ୍ନେହରେ ନିଜ ଜ୍ୟେଷ୍ଠା ଭଉଣୀଙ୍କ ହାତ ଧରି କହିଲେ, ଭଉଣୀ, ଦୁଃଖ କରନି। ଏହି ସୃଷ୍ଟିରେ ଭଗବାନ କାହାକୁ ବି ନିରର୍ଥକ କରି ସୃଷ୍ଟି କରିନାହାନ୍ତି। ପ୍ରତ୍ୟେକ ଶକ୍ତିର ନିଜର ଏକ କାର୍ଯ୍ୟ ଅଛି। ଅଲକ୍ଷ୍ମୀ କାନ୍ଦି କାନ୍ଦି ପଚାରିଲେ, କିନ୍ତୁ ଭଉଣୀ, ମୁଁ କେଉଁଠି ରହିବି? ମୋତେ କିଏ ଗ୍ରହଣ କରିବ? ମା ଲକ୍ଷ୍ମୀ ହସି କହିଲେ, ଯେଉଁ ଘରେ ଅଧର୍ମ, ଅଶୁଚି, ମିଥ୍ୟା, କ୍ରୋଧ, ଲୋଭ, ଈର୍ଷା ଓ ସବୁବେଳେ କଳହ ଲାଗି ରହିଥାଏ, ସେଠାରେ ତୁମେ ବାସ କରିବ। ଯେଉଁମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଅତିଥିଙ୍କ ଆଦର କରନ୍ତି ନାହିଁ ଏବଂ ଭଗବାନଙ୍କ ନାମ ଭୁଲିଯାଆନ୍ତି, ସେଠାରେ ତୁମର ପ୍ରଭାବ ବଢ଼ିବ। ତାପରେ ମା ଲକ୍ଷ୍ମୀ କହିଲେ, ଯେଉଁ ଘରେ ପରିଷ୍କାରତା, ସତ୍ୟ, ଦୟା, ଭକ୍ତି, ଦାନ ଓ ଧର୍ମ ରହିଥାଏ, ଯେଉଁଠାରେ ସକାଳ ଓ ସନ୍ଧ୍ୟାରେ ଭଗବାନଙ୍କ ନାମ ସ୍ମରଣ କରାଯାଏ, ସେଠାରେ ମୁଁ ନିଜେ ବାସ କରେ। ଅଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ କଥା ଶୁଣି ଶାନ୍ତ ହେଲେ। ସେ ବୁଝିପାରିଲେ ଯେ ସଂସାରରେ ସୁଖ ଓ ଦୁଃଖ, ଧନ ଓ ଦରିଦ୍ର୍ୟ ସବୁ ମନୁଷ୍ୟର କର୍ମ ଉପରେ ନିର୍ଭର କରେ। ସେହି ଦିନଠାରୁ ଦୁଇ ଭଉଣୀ ନିଜ ନିଜ ସ୍ଥାନରେ ବାସ କରିବାକୁ ଲାଗିଲେ। ଜଣେ ଦିଅନ୍ତି ସୁଖ, ଶାନ୍ତି ଓ ସମୃଦ୍ଧି, ଆଉ ଜଣେ ମନୁଷ୍ୟଙ୍କୁ ତାଙ୍କ ଖରାପ କର୍ମର ଫଳ ଅନୁଭବ କରାନ୍ତି। ଲକ୍ଷ୍ମୀଙ୍କ କଥା ଶୁଣି ଅଲକ୍ଷ୍ମୀଙ୍କ ମନ ଶାନ୍ତ ହେଲା। କିନ୍ତୁ ତାଙ୍କ ମନରେ ଆଉ ଏକ ଚିନ୍ତା ରହିଗଲା। ସେ ଭାବିଲେ, ମୋର ତ ବିବାହ ହୋଇନାହିଁ, ଏହି ସଂସାରରେ ମୋର ଜୀବନ କିପରି କଟିବ? ଏହା ଜାଣି ମା ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ସୃଷ୍ଟିରେ ପ୍ରତ୍ୟେକ ଶକ୍ତିର ଏକ ଉଦ୍ଦେଶ୍ୟ ଅଛି। ଅଲକ୍ଷ୍ମୀଙ୍କ ପାଇଁ ମଧ୍ୟ ସମୟ ଆସିଲେ ଉପଯୁକ୍ତ ସ୍ଥାନ ନିର୍ଦ୍ଧାରିତ ହେବ। ଲୋକ ପ୍ରଚଳିତ କଥା ଅନୁସାରେ ମହାନ ତପସ୍ୱୀ ଋଷି ଉଦ୍ଦାଳକ ଅଲକ୍ଷ୍ମୀଙ୍କୁ ପତ୍ନୀ ଭାବରେ ଗ୍ରହଣ କଲେ। ମା ଲକ୍ଷ୍ମୀ ଏଥିରେ ଖୁସି ହେଲେ ଏବଂ ନିଜ ଭଉଣୀଙ୍କ ମଙ୍ଗଳ କାମନା କଲେ। ଋଷି ଉଦ୍ଦାଳକଙ୍କ ଆଶ୍ରମରେ ସବୁବେଳେ ଯଜ୍ଞ, ବେଦପାଠ, ଭଗବାନଙ୍କ ନାମ ସଂକୀର୍ତ୍ତନ ଏବଂ ଅତିଥି ସେବା ଚାଲୁଥିଲା। ଋଷି ଉଦ୍ଦାଳକ ସତ୍ୟ, ଧର୍ମ ଓ ତପସ୍ୟାରେ ଲୀନ ରହୁଥିଲେ। କିନ୍ତୁ ଅଲକ୍ଷ୍ମୀଙ୍କ ମନ ସେହି ପବିତ୍ର ପରିବେଶରେ ଲାଗୁନଥିଲା। ସେ ଦେଖିଲେ ଯେ ଆଶ୍ରମରେ କେହି ଝଗଡ଼ା କରୁନାହାନ୍ତି, କେହି ମିଥ୍ୟା କହୁନାହାନ୍ତି, ସମସ୍ତେ ପରସ୍ପରକୁ ସମ୍ମାନ କରୁଛନ୍ତି। ଏହା ଦେଖି ଅଲକ୍ଷ୍ମୀ ଅଶାନ୍ତି ହୋଇପଡ଼ିଲେ। ଏକ ଦିନ ସେ ଋଷି ଉଦ୍ଦାଳକଙ୍କୁ କହିଲେ, ହେ ସ୍ୱାମୀ, ମୋର ସ୍ୱଭାବ ଏହି ପବିତ୍ର ସ୍ଥାନ ସହିତ ମେଳ ଖାଉନାହିଁ। ଯେଉଁଠାରେ ଯଜ୍ଞ, ଦାନ, ଭକ୍ତି ଓ ଧର୍ମ ରହେ, ସେଠାରେ ମୁଁ ରହିପାରିବି ନାହିଁ। ଋଷି ଉଦ୍ଦାଳକ ମୃଦୁ ହସି କହିଲେ, ହେ ଦେବୀ, ସଂସାରରେ ସମସ୍ତଙ୍କର ନିଜର ନିଜର ସ୍ଥାନ ଅଛି। ଯେଉଁ ମନୁଷ୍ୟ ଲୋଭ, କ୍ରୋଧ, ଅହଙ୍କାର, ଅଶୁଚି ଓ ଅଧର୍ମକୁ ଆପଣାଇଥାଏ, ସେ ନିଜେ ତୁମକୁ ନିଜ ଘରକୁ ଆମନ୍ତ୍ରଣ କରେ। ଋଷିଙ୍କ ଏହି କଥା ଶୁଣି ଅଲକ୍ଷ୍ମୀ ବୁଝିପାରିଲେ ଯେ ସେ ନିଜେ କାହାର ଘରକୁ ଯାଆନ୍ତି ନାହିଁ, ବରଂ ମନୁଷ୍ୟର ଖରାପ କର୍ମ ତାଙ୍କୁ ଡାକି ଆଣେ। ଋଷି ଉଦ୍ଦାଳକଙ୍କ କଥା ଶୁଣି ଅଲକ୍ଷ୍ମୀ ନିଜ ଭାଗ୍ୟକୁ ସ୍ୱୀକାର କଲେ। କିନ୍ତୁ ତାଙ୍କ ମନରେ ଆଉ ଏକ ଦୁଃଖ ରହିଗଲା। ସେ ଭାବିଲେ, ଯଦି ଧର୍ମପରାୟଣ ଲୋକଙ୍କ ଘରେ ମୋର ସ୍ଥାନ ନାହିଁ, ତେବେ ମୁଁ କେଉଁଠାରେ ବାସ କରିବି? ଅଲକ୍ଷ୍ମୀଙ୍କ ଦୁଃଖ ଦେଖି ମା ମହାଲକ୍ଷ୍ମୀ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ହେ ଭଉଣୀ, ଦୁଃଖ କରନି। ଏହି ସଂସାରରେ ପ୍ରତ୍ୟେକ ଜୀବ ଓ ପ୍ରତ୍ୟେକ ଶକ୍ତି ପାଇଁ ଭଗବାନ ଏକ ସ୍ଥାନ ନିର୍ଦ୍ଧାରଣ କରିଛନ୍ତି। ବିଷ୍ଣୁ ଅଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ତୁମେ ପିପଳ ବୃକ୍ଷ ନିକଟରେ ବାସ କରିବ। ଯେଉଁ ମନୁଷ୍ୟର ଅଧର୍ମ, ମିଥ୍ୟା, ଲୋଭ ଓ କ୍ରୋଧକୁ ନିଜ ଜୀବନରେ ସ୍ଥାନ ଦିଅନ୍ତି, ସେମାନଙ୍କ ଜୀବନରେ ତୁମର ପ୍ରଭାବ ରହିବ। କିନ୍ତୁ ଯେଉଁମାନେ ଭକ୍ତି, ଦାନ, ସତ୍ୟ ଓ ଅଧର୍ମ ପଥରେ ଚାଲିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ଏକ ଦିନ ଅଲକ୍ଷ୍ମୀ ପିପଳ ଗଛ ତଳେ ବସି ନିଜ ଭାଗ୍ୟ ବିଷୟରେ ଚିନ୍ତା କରୁଥିଲେ। ସେହି ସମୟରେ ମା ଲକ୍ଷ୍ମୀ ନିଜ ଭଉଣୀଙ୍କୁ ଦେଖିବା ପାଇଁ ସେଠାକୁ ଆସିଲେ। ଅଲକ୍ଷ୍ମୀଙ୍କ ଏକାକୀ ବସିଥିବା ଦେଖି ମା ଲକ୍ଷ୍ମୀଙ୍କ ଆଖିରେ ଲୁହ ଆସିଗଲା। ମା ଲକ୍ଷ୍ମୀ କହିଲେ, ହେ ଭଉଣୀ, ମୁଁ ପ୍ରତ୍ୟେକ ଶନିବାର ତୁମକୁ ଦେଖିବାକୁ ଆସିବି। ଯେଉଁମାନେ ପିପଳ ବୃକ୍ଷର ପୂଜା କରିବେ, ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରିବେ ଏବଂ ଧର୍ମର ପଥରେ ଚାଲିବେ, ସେମାନଙ୍କ ଘରେ ମୁଁ ସଦା ବାସ କରିବି। ଏହା ଶୁଣି ଅଲକ୍ଷ୍ମୀଙ୍କ ମନ ଶାନ୍ତ ହେଲା। ସେ ବୁଝିଗଲେ ଯେ ମନୁଷ୍ୟର ଭଲ ଓ ଖରାପ କର୍ମ ହିଁ ସୁଖ ଦୁଃଖର କାରଣ।
ପିପଳ ବୃକ୍ଷ ତଳେ ବାସ କରିବା ପରେ ଅଲକ୍ଷ୍ମୀଙ୍କ ମନ ଧୀରେ ଧୀରେ ଶାନ୍ତ ହେଲା। କିନ୍ତୁ ତାଙ୍କ ମନରେ ଏକ ପ୍ରଶ୍ନ ସବୁବେଳେ ଉଠୁଥିଲା, ମନୁଷ୍ୟମାନେ କାହିଁକି ମୋତେ ଭୟ କରନ୍ତି? ମୁଁ କି କେବଳ ଦୁଃଖ ଓ ଦାରିଦ୍ର୍ୟର କାରଣ? ଏକ ଦିନ ଶନିଦେବ ସେହି ପଥ ଦେଇ ଯାଉଥିଲେ। ଅଲକ୍ଷ୍ମୀଙ୍କୁ ଦୁଃଖିତ ଅବସ୍ଥାରେ ଦେଖି ସେ ପଚାରିଲେ, "ହେ ଦେବୀ, ତୁମେ କାହିଁକି ଏତେ ବିଷଣ୍ଣ?" ଅଲକ୍ଷ୍ମୀ କହିଲେ, "ସମସ୍ତେ ମା ଲକ୍ଷ୍ମୀଙ୍କୁ ଆଦର କରନ୍ତି, କିନ୍ତୁ ମୋର ନାମ ଶୁଣିଲେ ଭୟ କରନ୍ତି। କେହି ବୁଝନ୍ତି ନାହିଁ ଯେ ମୁଁ କେବଳ ମନୁଷ୍ୟଙ୍କ କର୍ମର ଫଳ ପ୍ରକାଶ କରେ।" ଶନିଦେବ ହସି କହିଲେ, "ହେ ଦେବୀ, ମୋ ବିଷୟରେ ମଧ୍ୟ ଅନେକ ଭୟ କରନ୍ତି। କିନ୍ତୁ ମୁଁ କାହାକୁ ଅନ୍ୟାୟ କରେ ନାହିଁ। ମୁଁ କେବଳ ମନୁଷ୍ୟର କର୍ମ ଅନୁସାରେ ଫଳ ପ୍ରଦାନ କରେ। ତୁମେ ମଧ୍ୟ ସେହିପରି। ଯେଉଁମାନେ ଲୋଭ, କ୍ରୋଧ, ଅହଙ୍କାର, ଅଧର୍ମକୁ ନିଜ ଜୀବନରେ ସ୍ଥାନ ଦିଅନ୍ତି, ସେମାନେ ନିଜେ ତୁମକୁ ଆମନ୍ତ୍ରଣ କରନ୍ତି।" ଅଲକ୍ଷ୍ମୀଙ୍କ ଶନିଦେବ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଶନିଦେବ ପୁଣି କହିଲେ, ଯେଉଁ ଘରେ ମାତା ପିତାଙ୍କ ଅପମାନ ହୁଏ, ଯେଉଁଠାରେ ଅତିଥିଙ୍କ ଅସମ୍ମାନ କରାଯାଏ, ଯେଉଁଠାରେ ମିଥ୍ୟା ଓ କଳହ ଲାଗି ରହେ, ସେଠାରେ ତୁମର ପ୍ରଭାବ ବଢ଼ିଥାଏ। କିନ୍ତୁ ଯେଉଁଠାରେ ଭଗବାନଙ୍କ ନାମ, ଦୟା, ଧର୍ମ, ସେବା ରହେ, ସେଠାରେ ମା ଲକ୍ଷ୍ମୀ ନିଜେ ବାସ କରନ୍ତି। ଅଲକ୍ଷ୍ମୀ କହିଲେ, ଆଜି ମୁଁ ବୁଝିପାରିଲି ଯେ ମୁଁ କାହାର ଘରକୁ ଡାକି ଆଣେ। ଶନିଦେବ କହିଲେ, ଠିକ୍ କହିଲ ଦେବୀ। ସଂସାରରେ ଧର୍ମ ଅଧର୍ମ, ସୁଖ ଦୁଃଖ ସବୁ ମନୁଷ୍ୟ କର୍ମ ଉପରେ ନିର୍ଭର କରେ। ଏହା ଶୁଣି ଅଲକ୍ଷ୍ମୀଙ୍କ ମନରେ ସମସ୍ତ ଦୁଃଖ ଦୂର ହୋଇଗଲା। ସେ ବୁଝିପାରିଲେ ଯେ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଶକ୍ତିର ନିଜର ଏକ ଉଦ୍ଦେଶ୍ୟ ଅଛି। ସେହି ଦିନଠାରୁ ଅଲକ୍ଷ୍ମୀ ଶନିଦେବ ଏହି ଉପଦେଶ ଲୋକମାନଙ୍କୁ ସତର୍କ କରିଆସୁଛି ଯେ ସଦା ସତ୍ୟ, ଭକ୍ତି, ଦୟା କରିବେ। ସେହି ଦିନଠାରୁ କୁହାଯାଏ, ଯେଉଁ ଘରେ ସଦା ଝଗଡ଼ା, ମିଛ, ଅଶୁଚି ଓ ଅଧର୍ମ ରହେ, ସେଠାରେ ଅଲକ୍ଷ୍ମୀ ବାସ କରନ୍ତି। ଆଉ ଯେଉଁ ଘରେ ଭକ୍ତି, ଶାନ୍ତି ଓ ସଦାଚାର ରହେ, ସେଠାରେ ମା ମହାଲକ୍ଷ୍ମୀଙ୍କ କୃପା ସଦା ରହିଥାଏ। ଜୟ ମା ଲକ୍ଷ୍ମୀ।